ଜୟ ଶ୍ରୀ ଶ୍ରୀ ଠାକୁରଙ୍କର ଉପଦେଶ। ଆସନ ବସନ ଭୂଷଣ। ବତ୍ସ, ତୁମକୁ ମୁଁ ଯାହା ଦେଇଛି, ଧନରତ୍ନ ଆଦି କୌଣସି ପାର୍ଥିବ ପଦାର୍ଥ ଦ୍ୱାରା କ'ଣ ତାହାର ଦକ୍ଷିଣା ଦିଆଯାଇପାରେ? ପୃଥିବୀରେ ଏପରି କୌଣସି ପଦାର୍ଥ ନାହିଁ ଯାହାଦ୍ୱାରା କି ଗୁରୁଦେବଙ୍କର ଦକ୍ଷିଣା ଦିଆଯାଇପାରିବ। ଶାସ୍ତ୍ରରେ ଅଛି, ଗୁରୁଙ୍କୁ ଆସନ ଦେବ, ବସନ ଦେବ, ଭୂଷଣ ଦେବ ଓ ବାହନ ଦେବ। ଏକଥାର ତାତ୍ପର୍ଯ୍ୟ କ'ଣ ଜାଣ କି? ଆସନ ଅର୍ଥରେ କ'ଣ ଖଟ, ପଲଙ୍କ, ଚୌକି କିମ୍ବା ଗାଲିଚା ପ୍ରଭୃତି ବିଛଣାପତ୍ର? ନା, ତା ନୁହେଁ। ଆସନ ଅର୍ଥ ହୃଦୟ ଆସନ। ଦୀକ୍ଷା ଗ୍ରହଣ ପରଠାରୁ ସତତ ହୃଦୟ ପଦ୍ମରେ ଶ୍ରୀଗୁରୁଦେବଙ୍କୁ ଚିନ୍ତା କରିବା, ଏ ହୃଦୟ ଯେପରି ଅନ୍ୟ ଦ୍ୱାରା ଅଧିକୃତ ନ ହୁଏ। ଦୁଇରେ, ବସନ ଅର୍ଥରେ କ'ଣ ଲୁଗାପଟା, ସାଲ, ବନାତ, ଜାମା ଇତ୍ୟାଦି? ନା, ତା ନୁହେଁ। ବସନ ଅର୍ଥ ଆଚ୍ଛାଦନ। ଶ୍ରୀଗୁରୁଦେବଙ୍କ ଇଷ୍ଟମନ୍ତ୍ର ଯେଉଁ ଅମୂଲ୍ୟ ପଦାର୍ଥ ଦେଇଛନ୍ତି, ଶ୍ରୀଗୁରୁଦେବ ଇଷ୍ଟମନ୍ତ୍ର ରୂପ ଯେଉଁ ଅମୂଲ୍ୟ ପଦାର୍ଥ ଦେଇଛନ୍ତି, ତାକୁ ଅମୂଲ୍ୟ ଧନରତ୍ନ ଭଳି ଅତି ସାବଧାନରେ ଓ ଗୋପନରେ ରଖିବ। ଯେପରି ଲୋକେ ମୂଲ୍ୟବାନ ଧନରତ୍ନାଦି ଲୁହା ସିନ୍ଦୁକ ଭିତରେ କିମ୍ବା ବାକ୍ସରେ ଯତ୍ନ ସହକାରେ ରଖନ୍ତି ଏବଂ ଯେପରି ତାହା ଅନ୍ୟ କୌଣସି ଲୋକ ଦେଖି ନପାରିବ ସେହି ବ୍ୟବସ୍ଥା କରନ୍ତି, ସେହିପରି ଇଷ୍ଟମନ୍ତ୍ର କେବେ ହେଲେ କାହା ନିକଟରେ ପ୍ରକାଶ କରିବ ନାହିଁ। 3, ଭୂଷଣ ଅର୍ଥରେ ଗୁରୁଙ୍କୁ ଚେନ୍, ହାର ବା କୌଣସି ଅଳଙ୍କାର ଆଦି ଦେବା ବୁଝାଏ ନାହିଁ। ଭୂଷଣର ତାତ୍ପର୍ଯ୍ୟ ହେଲା ଯେ ବହୁମୂଲ୍ୟ ବସ୍ତ୍ରାଭରଣାଦି ପିନ୍ଧି ମନୁଷ୍ୟ ଅନ୍ତରରେ ଯେପରି ଗର୍ବ ଅନୁଭବ କରେ, ଶ୍ରୀଗୁରୁଦେବଙ୍କ ପ୍ରଦତ୍ତ ଇଷ୍ଟମନ୍ତ୍ର ଲାଭ କରି ମନୁଷ୍ୟର ସେହିଭଳି ଗର୍ବ ଅନୁଭବ କରିବା କର୍ତ୍ତବ୍ୟ। କାରଣ ଏ ଇଷ୍ଟମନ୍ତ୍ର ସର୍ବସିଦ୍ଧି ପ୍ରଦାୟକ। ଇଷ୍ଟମନ୍ତ୍ର ପ୍ରଭାବରେ ଯାହା ଲାଭ ହୋଇଥାଏ, ପାର୍ଥିବ କୌଣସି ଧନରତ୍ନାଦି ଦ୍ୱାରା ତାହା କେବେ ହେଲେ ମିଳେ ନାହିଁ। ଏଥିପାଇଁ ଇଷ୍ଟମନ୍ତ୍ରକୁ ଅମୂଲ୍ୟ ରତ୍ନ କୁହାଯାଇଥାଏ। ଇଷ୍ଟମନ୍ତ୍ର ଦ୍ୱାରା ଧର୍ମ, ଅର୍ଥ, କାମ ଓ ମୋକ୍ଷ ଏହି ଚତୁର୍ବର୍ଗ ଲାଭ ହୋଇଥାଏ। ସୁତରାଂ ଇଷ୍ଟମନ୍ତ୍ର ପରି ଅମୂଲ୍ୟ ରତ୍ନ ଯିଏ ଲାଭ କରନ୍ତି, ତାଙ୍କ ପରି ଭାଗ୍ୟବାନ ଆଉ କେହି ନାହାନ୍ତି। ଏ କଥାକୁ ସର୍ବଦା ମନେ ରଖିବା ହେଲା ଭୂଷଣ ଦାନର ତାତ୍ପର୍ଯ୍ୟ। 4, ବାହନ। ବାହନ ଅର୍ଥ ହାତୀ, ଘୋଡ଼ା, ପାଲିଙ୍କି ପ୍ରଭୃତି ଯାନକୁ ବୁଝାଏ ନାହିଁ। ବାହନର ଯେପରି ନିଜ ଇଚ୍ଛାରେ କୌଣସି କାର୍ଯ୍ୟ କରିବାର କ୍ଷମତା ନଥାଏ, ପ୍ରଭୁଙ୍କର ବ୍ୟବହାର ନିମିତ୍ତ ତା'ର ପ୍ରୟୋଜନ, ପ୍ରଭୁଙ୍କ ଇଚ୍ଛା ଅନୁସାରେ ସେ ବ୍ୟବହୃତ ହୋଇଥାଏ। ଏ ବିଷୟରେ ତା'ର କୌଣସି ଓଜର ଆପତ୍ତି ଚଳେ ନାହିଁ। ଶିଷ୍ୟମାନଙ୍କର ମଧ୍ୟ ସେହିପରି ପ୍ରସ୍ତୁତ ହୋଇ ରହିବା ଦରକାର। ଆଦେଶ ପାଇବା ମାତ୍ରେ ବିନା ବିଚାରରେ ଶ୍ରୀଗୁରୁଦେବଙ୍କ ଆଜ୍ଞା ପାଳନ କରିବା ଶିଷ୍ୟମାନଙ୍କର କର୍ତ୍ତବ୍ୟ। କାର୍ଯ୍ୟର ଶୁଭାଶୁଭ, ଭଲ ମନ୍ଦ, ନ୍ୟାୟ ଅନ୍ୟାୟ କିଛି ବିଚାର କରିବା ଉଚିତ ନୁହେଁ। ଶାସ୍ତ୍ରରେ ଅଛି, ନିର୍ବିଚାର୍ଯ୍ୟ ଗୁରୁର ଆଜ୍ଞା। ଏହା ହିଁ ବାହନ ଦାନର ତାତ୍ପର୍ଯ୍ୟ। ଜୀବନ ଅନନ୍ତ। ବତ୍ସ, ଭଗବାନ ଅନନ୍ତ, ତୁମେ ମଧ୍ୟ ଅନାଦି ଅନନ୍ତ। ଅନନ୍ତ କାଳରୁ ସୃଷ୍ଟି ସ୍ଥିତି ଲୟ ଚାଲି ଆସୁଛି। ସେଥି ସଙ୍ଗେ ସଙ୍ଗେ ତୁମେ ଓ ମୁଁ ମଧ୍ୟ ଅନନ୍ତ କାଳ ଯାବତ ଆସୁଥାଇ ଯାଉଥାଇ। ପୁଣି ସୃଷ୍ଟି ସଙ୍ଗରେ କେତେ ଯିବା ଆସିବା ତାହାର ସୀମା ବା ଶେଷ ନାହିଁ। ଇଷ୍ଟମନ୍ତ୍ର ଯେତେ ଜପ କରିବ, ତେତେ ନୂତନ ନୂତନ ଭାବର ଉଦୟ ହେବ। ସେତେବେଳେ ଯାହା ଉପଲବ୍ଧି ବା ପ୍ରତ୍ୟକ୍ଷ କରିବ, ମନେକର ନାହିଁ ଯେ ତାହା ହିଁ ଶେଷ। ମନେ କରିବ ଆହୁରି କେତେ କ'ଣ ଅଛି, କାରଣ ସେ ଅନନ୍ତ। ମୁଁ ଯଦି କହିବି ଯେ ଏହି ମନ୍ତ୍ର ଜପ କଲେ ଏତିକି ହେବ, ତାହେଲେ ତୁମର ସେତିକି ମାତ୍ର ଉପଲବ୍ଧି ହେବ, କାରଣ ମୁଁ ସେ ସମ୍ବନ୍ଧରେ ଗୋଟିଏ ସୀମାରେଖା ଟାଣିଦେଲି। ମନ୍ତ୍ର ଜପ ଫଳରେ ଯାହା କିଛି ଦେଖିବ ବା ଶୁଣିବ, ସେଥିପ୍ରତି ଭ୍ରୂକ୍ଷେପ କରିବ ନାହିଁ। ମନେ ରଖିବ, ତାହା ହିଁ ଶେଷ ନୁହେଁ। ଆଧ୍ୟାତ୍ମିକ ଉନ୍ନତି ଶ୍ରୀ ଭଗବାନ ତଥା ଶ୍ରୀ ଗୁରୁଦେବଙ୍କ କୃପା ସାପେକ୍ଷ। ସାଧନ ଭଜନ ଉପଲକ୍ଷ ମାତ୍ର। ନିସ୍ୱାର୍ଥ ଭାବରେ ଶ୍ରୀ ଗୁରୁଦେବଙ୍କୁ ସୁଖ ପାଇପାରିଲେ ଓ ନିଷ୍କାମ ଭାବରେ ଶ୍ରୀ ଗୁରୁଦେବଙ୍କ ଉଦ୍ଦେଶ୍ୟରେ କର୍ମ କରିପାରିଲେ ଗୁରୁ ଶକ୍ତି ଆହରିତ ହୋଇଥାଏ। ମୁଁ ଚାହେଁ ତୁମେମାନେ ସମସ୍ତେ ବାଘ ହୁଅ, ଅପ୍ରତିହତ ବୀର୍ଯ୍ୟଶାଳୀ ହୁଅ। ମୁଁ ଚାହେଁ ତୁମେମାନେ ମୋଠାରୁ ମଧ୍ୟ ବଡ଼ ହୋଇ ଉଠ। ସବୁ ପିତା, ସବୁ ଗୁରୁ ପୁତ୍ରଠାରୁ ଶିଷ୍ୟଠାରୁ ପରାଜୟର ଆକାଂକ୍ଷା କରିଥାନ୍ତି। ଏଥିରେ ପିତାଙ୍କର ଏବଂ ଗୁରୁଙ୍କର ଗୌରବ ବଢ଼ିଥାଏ ମାତ୍ର। ମୁଁ ମଧ୍ୟ ସେହି କଥା ଚାହେଁ। ବାଘର ସନ୍ତାନ ବାଘ ହୋଇ ଉଠ। ଜଣେ ନିଗମାନନ୍ଦଙ୍କ ସ୍ଥଳରେ ଶତ ଶତ ନିଗମାନନ୍ଦ ହୋଇଯାଅ। ମୁଁ ମୋର କୌଣସି ଶିଷ୍ୟକୁ କୌଣସି ସାଧୁ ମହାତ୍ମା ବା ମହାପୁରୁଷଙ୍କ ନିକଟକୁ ଯିବାକୁ ନିଷେଧ କରିନାହିଁ। ତେବେ ବହୁ ମତ ଓ ବହୁ ପଥ। ସୁତରାଂ ନିଜ ଗୁରୁଙ୍କର ମତ ବା ପଥ ପରିତ୍ୟାଗ କରି ହଠାତ୍ ଅନ୍ୟର ମତ ବା ପଥ ଗ୍ରହଣ ମଙ୍ଗଳଜନକ ନୁହେଁ। ଶାସ୍ତ୍ରରେ ମଧ୍ୟ ଏହିପରି ଆଦେଶ ଅଛି। କିନ୍ତୁ ମୋର କୌଣସି ଶିଷ୍ୟ ବା ଭକ୍ତ ଯଦି ଅନ୍ୟ କାହାକୁ ମୋ ଅପେକ୍ଷା ବଡ଼ ବା କ୍ଷମତାଶାଳୀ ମନେ କରି ନିଜର ମଙ୍ଗଳ ନିମିତ୍ତ ତାଙ୍କର ମତ ବା ପଥ ଗ୍ରହଣ କରେ, ସେଥିରେ ମୁଁ ବିନ୍ଦୁମାତ୍ର ଦୁଃଖିତ ହେବି ନାହିଁ। ମୋର ଯାହା ନାହିଁ, କେହି ଯଦି ଅନ୍ୟଠାରୁ ତାହା ପାଇ ମୋତେ ପରିତ୍ୟାଗ କରେ, ତେବେ ମୋର କ୍ଷୁଣ୍ଣ ହେବାରେ କିଛି ମାତ୍ର କାରଣ ନାହିଁ। କିନ୍ତୁ ମୁଁ ଯେଉଁମାନଙ୍କୁ ସୁଖ ପାଏ, ସେମାନେ ଉନ୍ମାଦଗାମୀ ହୋଇ ସ୍ୱେଚ୍ଛାରେ ଅମଙ୍ଗଳ ଡାକି ଆଣିଲେ ତାହା ଯେ ମୋର ଦୁଃଖର କାରଣ ହେବ, ଏଥିରେ ଟିକିଏ ହେଲେ ସନ୍ଦେହ ନାହିଁ। ଆମମାନଙ୍କର ପରସ୍ପର ଜୀବନ ସହିତ ପରସ୍ପରର ଯୋଗାଯୋଗ ଅଛି। ତେଣୁ ଆତ୍ମମୁକ୍ତି ଲାଭ ହେଲେ ମଧ୍ୟ ସାଧନାର ଶେଷ ନାହିଁ। ଜ୍ଞାନ ଲାଭ ପରେ ମଧ୍ୟ ପ୍ରାରବ୍ଧ ଭୋଗ କରିବାକୁ ପଡ଼େ। ମୁକ୍ତ ପୁରୁଷମାନେ ନୀରବରେ ତାହା ସହ୍ୟ କରିଥାନ୍ତି। ତେଣୁ ମୋର କର୍ମ ଶେଷ ହେଲେ ମଧ୍ୟ ଅପରର କର୍ମ ସହିତ ମୋର ଯୋଗ ଅଛି। ଏଥିପାଇଁ ଅନ୍ୟମାନଙ୍କ ପାଇଁ ମୋତେ ପରିଶ୍ରମ କରିବାକୁ ପଡ଼ୁଛି। ମୁଁ ପ୍ରଥମେ କାହାକୁ ଦୀକ୍ଷାଦାନ କରେ ନାହିଁ। ଦୀକ୍ଷା ଦେବା ହିଁ ଶ୍ରୀ ଗୁରୁଦେବଙ୍କର ସର୍ବଶ୍ରେଷ୍ଠ କାର୍ଯ୍ୟ। ଏହା ପୂର୍ବରୁ ଆଧାର ବା କ୍ଷେତ୍ର ପ୍ରସ୍ତୁତ ହେବା ଏକାନ୍ତ ଆବଶ୍ୟକ। ଉପଯୁକ୍ତ କ୍ଷେତ୍ରରେ ଦୀକ୍ଷାର ବୀଜ ପତିତ ହେଲେ ଅତି ଅଳ୍ପ ସମୟରେ ସୁଫଳ ଲାଭ ହୁଏ। ଅନୁପଯୁକ୍ତ କ୍ଷେତ୍ରରେ ବୀଜ ପତିତ ହେଲେ ସେଥିରେ ଅଙ୍କୁରୋଦ୍ଗମ ହେବାକୁ ବହୁ କାଳ ବିଳମ୍ବ ଘଟେ। ତେଣୁ ତୁମେମାନେ ବିଶ୍ୱାସ କରି ଧର୍ମପଥରେ ଅଗ୍ରସର ହୋଇ ବାହାରିବା, ବ୍ୟବହାରିକ ବିଦ୍ୟାଭ୍ୟାସ କରିବା ସଙ୍ଗେ ସଙ୍ଗେ ଦେହ, ମନ, ଚିତ୍ତକୁ ବିଶୁଦ୍ଧ, ପବିତ୍ର, ବଳିଷ୍ଠ କରିବା ନିମିତ୍ତ ନୈତିକ ଉପଦେଶ ଗୁଡ଼ିକ ପ୍ରତିପାଳନ କର। ଛାତ୍ର ଜୀବନରେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କର। ଏହା ହିଁ ଚରିତ୍ର ଗଠନର ମୁଖ୍ୟ ସାଧନା। ମୁଁ ଅନେକଙ୍କୁ ଦୀକ୍ଷା ଦେଇ ଲକ୍ଷ୍ୟ କରିଛି, ସେଥିରେ କିଛି ସୁଫଳ ଲାଭ ହୋଇନାହିଁ। ଏହାର କାରଣ ସେମାନଙ୍କର କ୍ଷେତ୍ର ପ୍ରସ୍ତୁତ ନଥିଲା। ତେଣୁ ମୁଁ ପ୍ରଥମେ ଦୀକ୍ଷା ଦେବାକୁ ଇଚ୍ଛୁକ ନୁହେଁ। ପ୍ରଥମେ ପ୍ରାଥମିକ ନୀତି, ନିୟମ ଓ ଆଚାର ଗୁଡ଼ିକ ପ୍ରତିପାଳନ କରି କ୍ଷେତ୍ର ପ୍ରସ୍ତୁତ କର। ସ୍ଥିର ଚିତ୍ତ ହେଲା ମାତ୍ରେ ଉପଯୁକ୍ତ ସମୟରେ ମୋର ଯାହା ଦେବାର କଥା ତାହା ମୁଁ ନିଶ୍ଚୟ ଦେବି। ମୋ କଥାରେ ବିଶ୍ୱାସ ଥିଲେ ମୁଁ ଯାହା କହିଲି ତଦନୁଯାୟୀ ଚଳ। ଜୟ।